ପାଇଲା ବିଜ୍ଞପ୍ତି। ଆଜିଠୁ 21 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ। 22 ତାରିଖରେ ଯାଞ୍ଚ ହେବ ପ୍ରାର୍ଥୀପତ୍ର ପ୍ରତ୍ୟାହାର। ମମତା ମହନ୍ତଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ସ୍ଥାନ। କୋଲକାତାରେ ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା, ସିବିଆଇ ହାତକୁ ଗଲା ତଦନ୍ତର ଭାର। ଏନେଇ ନିର୍ଦ୍ଦେଶ ଦେଲେ କୋଲକାତା ହାଇକୋର୍ଟ। କୋଲକାତା ପୋଲିସ କରୁଛି ତଦନ୍ତ। ନୀଳଗିରି ଡେପୁଟି କଲେକ୍ଟର ଘରେ ଭିଜିଲାନ୍ସ। ସରକାରୀ ଟଙ୍କା ହଡପ ଅଭିଯୋଗରେ ଚଢ଼ାଉ। କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ। ବିଭିନ୍ନ ଠିକଣା ସମେତ ବାଲିଗୋହରୀସ୍ଥିତ ଭଡ଼ା ଘରେ ରେଡ୍। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବ। ଆଜି ବିଜୁଳି ଘଡ଼ଘଡ଼ି ବର୍ଷା ନେଇ 9 ଜିଲ୍ଲାକୁ ସତର୍କତା ଜାରି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର।